ଜୟ ଶ୍ରୀରାମ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଅଛି ହୁରାସାହି ଗାଁରେ। ହୁରାସାହି ଗାଁରେ ପ୍ରଥମ ଥର ପାଇଁ ମିନା ବଜାର ପଡ଼ିଛି, ଯାହାକି ତା'ର ଆଜି ପ୍ରସ୍ତୁତି ଚାଲିଛି। ପ୍ରଥମ ଦିନ କିଛି ବଜାର ପଡ଼ିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ବୁଲେଇକି। କିଛି ଦୋକାନ ପଡ଼ିଛି ଏବଂ ଆଉ କିଛି ଦୋକାନ ପ୍ରସ୍ତୁତି ଚାଲିଛି, ଯାହାକି 15 ଦିନ ଲାଗି ରହିବ। ଆଉ ଆଜି ଏହାର ପ୍ରଥମ ଦିନ ଏବଂ ମିନା ବଜାର ପ୍ରଥମ ବର୍ଷ ପାଇଁ ଏଇଟା ହେଉଛି, ଆଗରୁ ହେଇନଥିଲା, ଯାହାକି ପ୍ରଥମ ବର୍ଷ ପାଇଁ। ଆଉ ଆଜି ତାର ପ୍ରଥମ ଦିନ ମଧ୍ୟ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ଆନନ୍ଦ ଲାଗୁଛି, ଯାହାକି ଗାଁ ଗହଳିରେ ଏଇଟା କେବେ ହେଇନଥିଲା। ପ୍ରଥମ ଥର ପାଇଁ ଗାଁରେ ଆମର ଏଭଳି ପ୍ରସ୍ତୁତି ହେଉଛି, ମିନା ବଜାର ପଡ଼ୁଛି, ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଛୋଟ ପିଲାମାନେ ଆସିବେ, ବୁଲିବେ, ଖେଳିକି ଯିବେ, ଭଲ ଲାଗିବ। ତେଣୁ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖାଉଛି ହୁରାସାହି ଗାଁ, ଯାହାକି ଦେବୀ ପଡ଼ିଆ, ମା ଦୁର୍ଗାଙ୍କ ପଡ଼ିଆରେ ଏଇ ମିନା ବଜାର ପ୍ରସ୍ତୁତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମୋର ବଡ଼ ଭାଇ ହିପୁ ଭାଇ, ଯାହାକି ସେ ତ ଗାଁର ଆଉ ଫଙ୍କସନ୍, ସବୁ ଫଙ୍କସନ୍ରେ ବହୁତ ଆଗ୍ରେସିଭ୍ ହେଇ ବାହାରି ପଡ଼ନ୍ତି, ପ୍ରତ୍ୟେକ କାର୍ଯ୍ୟ ବି ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ମୋ ସହିତ ଅଛନ୍ତି, ଟିକେ ପଚାରି ବୁଝିବା ମିନା ବଜାର କେମିତି ଏଇଟା ଷ୍ଟାର୍ଟ କରିଛନ୍ତି ଆଉ କେତେ ଦିନ ଚାଲୁ ରଖିବେ ବୁଝିବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ମିନା ବଜାର ତ ହେଲା, ଆମକୁ ଖବର ପାଇକି ଆସିଲୁ, ଭଲ ଲାଗିଲା। ଆଉ କେମିତି କ'ଣ ପ୍ରସ୍ତୁତି ଆରମ୍ଭ କଲେ?
ପ୍ରସ୍ତୁତି ହଠାତିଆ ପ୍ରୋଗ୍ରାମ ହେଲା ଇଏ, ପ୍ରଥମ ବର୍ଷ ଏ ବର୍ଷ 2021ର। ତାପରେ ଏ ବର୍ଷ 5-7 ଦିନ ହେବ, ହେଲା ପରେ ତାପରେ ନେକ୍ସଟ ବର୍ଷକୁ ଗୋଟେ ଭଲ ଆୟୋଜନ କରିକିରି କରାଯିବ, ପ୍ରଚାର କରାଯିବ, ପ୍ରୋଗ୍ରାମ ହେବ, ବହୁତ ଲୋକ ଆସିବେ, ବିଭିନ୍ନ ପ୍ରକାର ହେବ।
ବହୁତ ଲୋକ ବି କିନ୍ତୁ କୋଭିଡ କଟକଣା ଭିତରେ?
କୋଭିଡ କଟକଣା ନେଇ ମାସ୍କ ଅଛି ଆମର, ସାନିଟାଇଜର ଅଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇ ଲୋକଙ୍କୁ ବୁଝା ହେଉଛି, ମାଇକ୍ରେ ବି କୁହାହେଉଛି, ସମସ୍ତେ ସଚେତନ ହେଇ ରୁହେ।
ଯାହା ହଉ, ମାନେ କୋଭିଡ କଟକଣା ପରେ ଯାହା ହଉ ଟିକେ ସୁବିଧା
ନାଇଁ, ଇଏ ତ ପ୍ରଥମ ବର୍ଷ, ହଁ।
ଲୋକ ବି ଟିକେ ମାନେ ବହୁତ 2-3 ବର୍ଷ ହେଲା ଯୋଉ ଘରେ ବାନ୍ଧି ହେଇ ରହିଥିଲେ, ଟିକେ ଫ୍ରିରେ ବୁଲାବୁଲି କରିପାରିବେ, ବଜାର ବି ଆସିବେ, ମାର୍କେଟିଂ କରିପାରିବେ।
ବାନ୍ଧି ହେଇଥିଲା, ହଁ। ଫ୍ରିରେ ଟିକେ ବୁଲାବୁଲି। ସରକାର ଟିକେ କୋହଳ କରିଥିବାରୁ ବର୍ତ୍ତମାନ ପାଇଁ ଏବେ ଟିକେ ଏଇଟା ହେଇଛି ପ୍ରୋଗ୍ରାମ, ନହେଲେ ହେଇନଥାନ୍ତା। ବର୍ତ୍ତମାନ ପାଇଁ ସେଇଥିପାଇଁ ମୁଁ 2021ରେ ପ୍ରଥମ ପ୍ରୋଗ୍ରାମ ଯିଏକି ଏ ଅଞ୍ଚଳରେ କେଉଁଠି ହେଇନି।
ଯାହା ହଉ, ଧନ୍ୟବାଦ ଭାଇ।
ହଁ।
ଲୋକ ହଉଛନ୍ତି, କେତେ ଦିନ ରହିବ? 15 ଦିନ। ସେଥିପାଇଁ ଏପଟେ ବୋଧେ କାମ ହେଉଛି ଆଉ ଏ ଦୋକାନ ପଡ଼ିବ।
ଆହୁରି ମଧ୍ୟ ବ୍ୟବସାୟୀ ଭାଇମାନେ ଦୋକାନ, ନୂଆ ଦୋକାନ ପକାଉଛନ୍ତି। ଏଇ ବାଉଁଶ ବନ୍ଧା ଚାଲିଛି, ପାଲ ବନ୍ଧା ଚାଲିଛି, ନୂଆ ନୂଆ ଦୋକାନ ପଡ଼ୁଛି ମଧ୍ୟ।
Hello, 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 hello. Hello. କମ ସମୟ ମଧ୍ୟରେ ଆମର ସମ୍ମାନୀୟ ଅତିଥି ପ୍ରଫେସର ଅଜୟ କୁମାର ରାଉତ ଏବଂ ବଙ୍ଗାଳପୁର ସରପଞ୍ଚଙ୍କ ପ୍ରତିନିଧି ସୁଧୀର କୁମାର ସାମଲଙ୍କ
ସ୍ୱାଗତ କରିବା ଆମର ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ।
ଅଧ୍ୟାପକ ଅଜୟ କୁମାର ରାଉତ, ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରାଯାଉଛି। ଆଜିର ଏହି
ଧନ୍ୟବାଦ ସାର୍, ଧନ୍ୟବାଦ ସୁଶୀଲ ଭାଇ। ଆମ
ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ ଅଛନ୍ତି, ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଗଲା।
କିନ୍ତୁ ତାହା ଏବେ କୋହଳ ଥିବାରୁ ଆଜି ଏ ମିନା ବଜାର ଉଦ୍ଘାଟିତ ହୋଇଛି। ଏଠାରେ ସମସ୍ତେ ଆମେ ଯଦିଓ ଆଜି ଆମେ ଉପସ୍ଥିତ ହେଇଛେ, ସରକାରଙ୍କ ଗାଇଡ଼ଲାଇନ୍ ଏବଂ ତା ସାଙ୍ଗକୁ ଓମିକ୍ରନ୍, ଯେଉଁଟାକି ଯଦିଓ ବର୍ତ୍ତମାନ ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଅନୁଭୂତ ହୋଇସାରିଲାଣି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିନାହିଁ। ତାହା ଆମ ସଚେତନତା, ଆମ ସରକାରଙ୍କର ପ୍ରଚେଷ୍ଟା ଫଳରେ, ଲୋକମାନଙ୍କ ସହଯୋଗ ଫଳରେ ଆମେ ବର୍ତ୍ତମାନ ବର୍ତ୍ତି ଯାଇଛେ। କିନ୍ତୁ ଆମେ ଉତ୍ସାହିତ ନ ହୋଇ ଆମେ କିପରି ଭାବରେ ତାହାର ମୁକାବିଲା କରିବା, ଯେଉଁପରି ଭାବରେ ବିଗତ ଦିନରେ ଆମେ କରୋନା ମହାମାରୀ ବା କୋଭିଡ-19କୁ ମୁକାବିଲା କରିଥିଲେ, ସେହିପରି ଭାବରେ ଆମେ ସଚେତନତା ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ, ମାସ୍କ ୟୁଜ୍ କରିବା ଇତ୍ୟାଦି। ଆଜି ଏ ତ ଗଲା ଦୀର୍ଘ ବର୍ଷ, 2 ବର୍ଷ ଧରି ଆମେ କରୋନା ସାଙ୍ଗରେ ଲଢ଼ିଛୁ, କରୋନା ଯୁଦ୍ଧରେ ଆମେ ଜିତିଛୁ। ହେଲେ ଏବେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛୁ। ଜଗନ୍ନାଥଙ୍କ କୃପାରୁ ଯେଉଁ ବାତ୍ୟାଟି ଆସିଥିଲା, ତାହା ସମୁଦ୍ର ପଥରେ ଚାଲି ଯାଇଥିବାରୁ ଆମେ ଆଜି ଟିକେ ସମସ୍ତେ ଏଠି ଖୁସି ମନରେ ଠିଆ ହେଇପାରୁଛୁ। ଖୁସି ହେଇପାରିବାନି, କାରଣ କୃଷିଭିତ୍ତିକ ରାଜ୍ୟ ଏ। 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଉ ଆମର ସମସ୍ତ କୃଷକମାନଙ୍କର ମେରୁଦଣ୍ଡ ଉପାଡ଼ି ଦେଇଛି। ଧାନ ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି। ତଥାପି ବଞ୍ଚି ରହିବା ପାଇଁ କିଛି ଆନନ୍ଦ ଆମୋଦ ଦରକାର, ଯାହାକି ଆମର ଏଇ ଯୁବବନ୍ଧୁମାନେ